ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 19 ତାରିଖ ଶୁକ୍ରବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2 ସପ୍ତାହ ଖରା ଛୁଟି, ସରକାରଙ୍କ ବଡ଼ ଘୋଷଣା। ଗ୍ରୀଷ୍ମ ଛୁଟି କଥା କହିଲେ ଛାତ୍ରଛାତ୍ରୀମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଏ। ରାଜ୍ୟର ବିଦ୍ୟାଳୟ ଶିକ୍ଷା ବିଭାଗ ଏପ୍ରିଲ 22ରୁ ଗ୍ରୀଷ୍ମ ଛୁଟି ନିର୍ଦ୍ଦେଶାବଳୀ ଜାରି କରିଛି। ଅବଶ୍ୟ ଯଦି ଆବଶ୍ୟକ ହୁଏ, ଶିକ୍ଷକମାନେ ବିଦ୍ୟାଳୟକୁ ଆସି ଅତିରିକ୍ତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀମାନଙ୍କର ପାଇଁ ଡାଉଟ୍ କ୍ଲିୟର କରିବେ। ଏଥିପାଇଁ ଯଦି ଆବଶ୍ୟକ ପଡ଼େ ତେବେ ଅତିରିକ୍ତ କ୍ଲାସ୍ ମଧ୍ୟ କରିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ପ୍ରାଥମିକ ଶିକ୍ଷା ବୋର୍ଡ ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଦେଶାବଳୀରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଆସିବ 17ତମ କିସ୍ତି। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ମୋଦି ସରକାର ଏହି ଯୋଜନାକୁ କିଛି ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗୋଟିଏ ବର୍ଷରେ 3ଟି କିସ୍ତିରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ନିକଟରେ 28 ଫେବୃଆରୀରେ ଏହି ଯୋଜନାର 16ତମ କିସ୍ତି ଟଙ୍କା ଜମା କରାଯାଇଥିଲା। କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମିଳୁଥିବା ଖବର ଅନୁଯାୟୀ ଲୋକସଭା ନିର୍ବାଚନ ପରେ ଜୁନ୍ ପ୍ରଥମ ସପ୍ତାହରେ ପରବର୍ତ୍ତୀ କିସ୍ତି ପ୍ରକାଶ ପାଇବ। ସବୁଠୁ ବଡ଼ କଥା ହେଉଛି, ଜୁନ୍ 4ରେ ଲୋକସଭା ଫଳାଫଳ ପ୍ରକାଶ ପାଇବା ସହିତ ଏହି ରାଶି ସେହି ସପ୍ତାହରେ ଜମା ହେବ। କାର୍ଯ୍ୟସୂଚୀ ଅନୁଯାୟୀ ଜୁନ୍ ମାସର ଶେଷ ସପ୍ତାହରେ ଜମା ହେବାକୁ ଥିବା ଏହି ଟଙ୍କା ଟିକେ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ନମ୍ବର 3, ଆଉ 4 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା, ଝୁଲିଲା ଗୋପାଳପୁର ଓ ଛତ୍ରପୁର। ଆଜି ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର 4 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ମହଙ୍ଗାରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ତଥା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଭୁବନେଶ୍ୱର ଅନ୍ତର୍ଗତ 2ଟି ଆସନ ଓ ସତ୍ୟବାଦୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି। ଏହାକୁ ମିଶାଇ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 126ଟି ବିଧାନସଭା ଓ 17ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନମ୍ବର 4, ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ଡକାୟତି, ବନ୍ଧୁକ ଦେଖାଇ ନେଇଗଲେ 9.26 ଲକ୍ଷ ଟଙ୍କା। ବରଗଡ଼ ଜିଲ୍ଲା ବରପାଲି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରୁ ଗୁରୁବାର ଦିନ ଡକାୟତି ହୋଇଛି। 2 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ଅନ୍ୟ ମାରଣାସ୍ତ୍ର ଦେଖାଇ 9,26,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଏନେଇ ବରପାଲି ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ନମ୍ବର 5, ସୁନା କିଣିବାକୁ ଭାବୁଛନ୍ତି କି? କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଡରାଇଲାଣି ସୁନା ଦର। ସର୍ବକାଳୀନ ନୂଆ ରେଟ୍ ସ୍ତରରେ ପହଞ୍ଚିଛି ସୁନା ଦର। ପ୍ରଥମ ଥର ପାଇଁ 74,000 ଟଙ୍କା ପାର କରିଛି 22 କ୍ୟାରେଟ ସୁନା ବା ଖାଣ୍ଟି ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 67,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 74,120 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଗୁରୁବାର ଅପେକ୍ଷା ଆଜି ସୁନା ରେଟ୍ ବଢ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,960 ଟଙ୍କା ଓ 74,140।